ତାର ସମୀର ମନସୁର। କାଶ୍ମୀରରେ ରହି ଓଡ଼ିଶାରେ ପ୍ରେମ କରିଥିଲା। ପୁରୀ ଆସି ପ୍ରେମିକାକୁ ବଳାତ୍କାର କରିଥିଲା। ଫ୍ରି ଫାୟାର ଗେମ୍ରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। କାଶ୍ମୀରରେ ଥିଲା ପୁଅ, ଜଗତସିଂହପୁରରେ ରହୁଥିଲା ଝିଅ। ମୋବାଇଲରେ ଚାଲିଥିଲା ଦୁହିଁଙ୍କ ଖେଳ। ଫ୍ରି ଫାୟାର ଗେମ୍ରେ ଦୁହେଁ ମାତିଲେ। ଗେମ୍ ମାଧ୍ୟମରେ ଉଭୟ ଫୋନ୍ ନମ୍ବର ଦିଆନିଆ କରିଥିଲେ। ଖେଳ ଖେଳରୁ ସମ୍ପର୍କ ଯୋଡ଼ି ହୋଇଗଲା। କିଛି ଦିନ ପରେ ସମ୍ପର୍କ ନିବିଡ଼ ହୋଇ ପ୍ରେମରେ ବଦଳିଗଲା। ଖୁବ୍ କମ୍ ଦିନ ମଧ୍ୟରେ ସମୀର ତାଙ୍କୁ ପ୍ରେମ ନିବେଦନ କରିଥିଲା, ଆଉ ପ୍ରୀତି ଏଥିରେ ରାଜି ହୋଇଥିଲେ। ପ୍ରାୟ ସବୁଦିନ ଉଭୟ ଫୋନ୍ରେ କଥା ହୁଅନ୍ତି, ଭିଡ଼ିଓ କଲ୍ ବି କରନ୍ତି। ଫୋନ୍ରେ 2 ବର୍ଷ ପ୍ରେମ କରିବା ପରେ ସମୀର ତାଙ୍କୁ ଭେଟିବାକୁ ଓଡ଼ିଶା ଆସିବ ବୋଲି କହିଥିଲା। ଏମିତି ହେଲା ଯେ ଦୁହେଁ ପୁରୀର ଏକ ହୋଟେଲରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଲେ। ସେତେବେଳେ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ଗେମ୍ ପଛର ରହସ୍ୟ। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ହାତରେ ଲାଗିଲା ପରେ ପୁଅ ଆରମ୍ଭ କଲା ଅସଲ ଖେଳ। ଆଉ ଖେଳ ଭିତରର ରହସ୍ୟ ଥିଲା ଲଭ୍ ଜିହାଦ। ଲଭ୍ ଜିହାଦର ଜାଲ ବିଛାଇଥିବା ସମୀର ମନସୁର ଏବେ କମିଶନରେଟ୍ ପୁଲିସର ଜାଲରେ ପଡ଼ିଛି। ପୁଲିସ ତାକୁ ଗିରଫ କରିଛି। ରାଜଧାନୀରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସମୀର ମନସୁରଙ୍କୁ ଗତକାଲି ପୁଲିସ ଅଟକ ରଖିଥିବା ବେଳେ ଆଜି ତାଙ୍କୁ ଗିରଫ କରିଛି। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତଙ୍କ ମେଡିକାଲ ଚେକଅପ୍ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଅଭିଯୁକ୍ତଙ୍କ ଘର ବିହାରର ଚମ୍ପାରନରେ ହୋଇଥିବା ବେଳେ ସେ କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ଅନଲାଇନ୍ ଗେମ୍ ଜରିଆରେ ପୀଡ଼ିତାଙ୍କ ସହ ତାଙ୍କର ଚିହ୍ନା ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ପୁଲିସ ତାଙ୍କର ଦୁଇଟି mobile phone, Aadhaar card, PAN card ଆଦି ଜବତ କରିଛି। ମୋବାଇଲ ଦୁଇଟିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ବେଳେ ସେଠାରୁ ଠୋସ୍ ପ୍ରମାଣ ମିଳିପାରେ ବୋଲି କହିଛନ୍ତି ଡିସିପି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।